ଦେଖୁନ୍, ଏଇଟା ମାମା ଆମର୍ କୁକୁରକେ ଖାଇବାକେ ଦଉଛେ। ସେ ଏପଟ ସେପଟ ହଉଥିଲା ଏଇନେ। ଆରୁ
ର ର ର।
ଏଇ ହାଇ ବୋଲ ତ, ଏଇ ଲାୟନ।
ହେନ୍ତା କର।
ଆର୍ ଏନେ ରୁଟି ଦେଇଛେ ବି, ରୁଟି ବି ଖାଇଦେଲା କାଁଜେ ମାମା? ଏନେ ରୁଟି ବି ଦେଇଥିଲା, ଖାଇଦେଲାନ ରୁଟି ପଟେ ଆରୁ ବିସ୍କୁଟ ପ୍ୟାକେଟଟେ ଖାଇଲାନ।
ଆଉ ଖାଇବା?
ହୁଁ।
ଆଉ ଖାଇବା?
ଆର୍ କାହିଁ ଖାଇତା?
ସେଦିନ କେନ୍ତା କେତେ ଖାଇଦେଲା, କେତେ ଦିନ ଭୋକ?
କେତେ ଦିନ ଭୁକେ ଅଛି? ଭାତ ବୁତା ଖାଇବୁ କାଁ? ଆର୍ ବିସ୍କୁଟ ଖାଇବା କାଁ ଏ ମାମା? ବିସ୍କୁଟ ଆର୍ ଖାଇବା କାଁ ବୋଲେ?
ଖାଇବା ଏଥିରେ ଅଟକିଛି।
ଯା, ଆର୍ ପ୍ୟାକେଟ ଧରି ଆନବୁ, ବହୁତ ଭୁକେ ଥିବା। ଏତେ ପଇସା ନେ।
ହେଲେ ଅଟକିଛି।
ଯା, ଆର୍ ଗୋଟେ ବିସ୍କୁଟ ପ୍ୟାକେଟ ଆଣ। ଏଟା ଗୁଟେ ପ୍ୟାକେଟ ଆରୁ ରୁଟି ପଟେ ଖାଇଲା ଯେ ତଥାପି ତାର୍ ପେଟ୍ ନି ଭର୍ତ୍ତି ହେଲା। ଆରୁ ଆମେ ସବୁବେଲେ ଖାଇବାକେ ଦେଇସୁଁ, ସେ ହେଥିର୍ଲାଗି ଏପଟ ସେପଟ ହଉଥିସିନ ଆଙ୍କୁ ଦୁଇ ଜଣଙ୍କୁ ଦେଖିଲେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆରୁ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆରୁ ଏଇଟା ମାମା ସେ ଡଗ୍କେ, ସେ ଯେନ୍ ଆମେ ରଖିଛୁଁ ଡଗ୍, ସେ ତାକେ ଗୁଟେ ରୁଟି ଆରୁ ବିସ୍କୁଟ ଦେଇ ସାରିଲାନ। ର ଦେବୁ ର। ଆରୁ ସେ ଖାଉଛେ, ତଥାପି ଭୁକେ ହଉଛେ। ଆର୍ ଆଙ୍କୁ ଚିହ୍ନି ଗଲାନ ମାମା ଆର୍ ମତେ, ହେଥିର୍ଲାଗି ସେ ସବୁବେଲେ ଆଙ୍କୁ ମାନଙ୍କୁ ଦେଖିଲେ କିନି, ଆର୍ ତାର୍ ବାପାକେ ତ ଦେଖିଲେ ଗାଡ଼ିରେ ଦୌଡ଼ାସି, ହେଲେ ଆଙ୍କୁ ମାନଙ୍କୁ ଦେଖିଲେ ବି ସେ ଏପଟ ସେପଟ ଏପଟ ସେପଟ ହଉଥିସି ଖାଇବାର୍ ଲାଗି।
ଖାଲି ବସ୍।
ଯା ହେନେ ଯା, ପାଣି ଟିକେ ପିଇ ଦେଇକି ଶୋଇ ପଡ଼ବୁ ଯା। ଖାଇସାଇଲା, ଏବେ ହେନେ ଲାଙ୍ଗଛାଡ଼ିକି ପୁରା ଶୋଇବା ସେ କୁକୁର।
ଦେଖ, ହାଡ଼ି ବି ଦିଖସି।
ହୁଁ।
ଆଗ ଯେନ୍ ବାପା ସାଙ୍ଗେ ଥିଲେ କେତେ ଖାଉଥିଲା ନା?
ହୁଁ।
ଏଥର ତ।
ତାକେ ରୁଟି ରୁଟା ଦୁଇ ପଟ ରଖିଦେଇଥିଲେ ବି କେତେବେଲେ କେନ୍ତା ଖାଏସି। ଆରୁ ପଶୁମାନେ ଯାହାକେ ଚିହ୍ନି ଯାଇଥିବେ, ପୁରା ଭଲସେ ଚିହ୍ନି ଯାଇସନ୍। ମନୁଷ୍ ମାନେ ପଛେ ନି ଚିହ୍ନନ୍, ଆରୁ ପଶୁମାନେ ଯାହାକେ ଟିକେ ଦାନା ଦେଇଥିବ, ସେମାନେ ଭଲ୍ ଚିହ୍ନି ପାରସନ୍ ଲୋକକେ। ମନୁଷ୍ ମାନଙ୍କୁ ପଛେ ଯାହା ଦେଇଥିବ ଟିକେ ବି ନି ଚିହ୍ନ ନା ମାମା? ଆର୍ ମାମା ତ ସ୍କୁଲ ଯିବାର୍ ଲାଗି ରେଡ଼ି ହେଲାନ, ମୁଇଁ ବି ଦୁକାନକେ ପଲାଇଲିନ। ଆଉ ମାମା ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅ, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଜି ମୁଇଁ ଦୁକାନେ ଭିଡ଼ିଓଟା ବନଉଛେ ଆରୁ ଭଲ୍ ଲାଗଲା ମତେ।
ଦୌଡ଼ି ଯିବାନି।
ଆଜି ଖାଲି ଅଛି ଏବେ, ଆରୁ ଆସିଲୁନ 10 15 ହେଲାନ, ହେଥିଲାଗି ପୂଜା ପାଠ ବି ମୋର୍ ସଇଲାନ। ଦେଖୁନ୍, ଧୂପକାଠି ଲଗେଇଛା ଖାଲି। ଆରୁ ଆଜି ଦୁକାନେ ଷ୍ଟାର୍ଟ କରୁଛେଁ ବ୍ଲଗ୍ଟା, ନିଶ୍ଚୟ ଭଲ୍ ଲାଗ୍ବା। ଚାଲୁନ୍, ମୋର୍ ବ୍ଲଗ୍କେ ବି କଣ୍ଟିନ୍ୟୁ କରୁନ୍। ଘରକେ ଗଲେ ଭେଟ୍ମି ଆର୍ କାଣା। ମାମା ବି ସ୍କୁଲ ଯିବା।
ବସ ନା।
ଆର୍ ଖାଇକି ବସଲା। ଏଟା ମାମା ବସ୍ ବଏଲା ଯେ ସେ ବସିଛି। ପଶୁମାନଙ୍କୁ ଯଦି କିନି ୱାନ୍ସ ଖାଇବାକେ ଦେଇଥିବ ବେଲେ ସେମାନେ ଲୋକ୍ ଚିହ୍ନି ପାରସନ୍ ଆରୁ ତାଙ୍କର୍ ମାଲିକ୍କେ ବି ଚିହ୍ନି ପାରସନ୍। ଆଉ ଆଜିକାଲି ଲୋକମାନଙ୍କୁ ପଛେ କିନି ଖାଇବାକେ ଦେଇଥିବ କି କାଣା ତାର୍ ସେବା କରିଥିବ କି ତାର୍ ଅସୁବିଧା ଟାଇମ୍ରେ ବି ସାଙ୍ଗେ ଥିବ, ଫେର୍ ବି ଲୋକ୍ ନି ଚିହ୍ନବା, ଏନ୍ତା ହେସି। ଆଉ ମଣିଷ ପଶୁ ଭିତରେ ଇଟା ହିଁ ତଫାତ୍ ରହେସି। ଦେଖୁନ୍, ଏଇଟା ହଜବେଣ୍ଡ ଇତାକେ ଖାନା ପିନା ଦେସନ୍, ସେ ଆଙ୍କୁ ବି ଚିହ୍ନିଛେ, ଦେଖିଛେ। ଆଉ ଏବେ ହଜବେଣ୍ଡ ଦୁସରାରେ ଯାଇଛନ୍ ଯେ ଫେର୍ ବି ଆମର୍ ଇ ମୋର୍ ଦୁକାନର ସାମ୍ନା ପାଖେ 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 କିନ୍ଦରୁଥିସି। ଯେତେବେଲେ ଜାଣା ଖାଇବାକେ ଦେଲେ ସେ ଖାଏସି ଆରୁ ବସିଥିସି ନ ଏନେ ଏନ୍ତା ଜଗିଥିସି। ଦେଖ, କେନ୍ତା କେନ୍ତା ଚିହ୍ନି ପାରସି ଆଙ୍କୁ କହୁନ୍। ଆର୍ ମାମାକେ ଦେଖିଲେ ନ ସେ ପଛେ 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 ହଉଥିସି। ମାମା ବିସ୍କୁଟ୍ ପ୍ୟାକେଟ୍ଟେ କି ଦୁଇ ପ୍ୟାକେଟ୍ ଦେଲେ ସେ ଖାଏସି, କି ଘରେ ରୁଟି ରୁଟା ବି ଥିଲେ କି ରୁଟି ପୁରୀ କାଣା ଥିବା ରଖିଦେଇଥିସି, ମୁଇଁ ଆଣିକି ଦେସି। ଆର୍ ଏବେ ତ ଚିକେନ୍ ମଟନ୍ ନେଇ ଖାଇବା, ଆମର ଏଇଟା ଚାଲିଛେ ପିତୃପକ୍ଷ ବୋଲିକି, ହେଥିଲାଗି ନି ଖାଇବା। ନହେଲେ ତ ଏନ୍ତା ଚିକେନ୍ ମଟନ୍ ଯାହା ବି ଥିଲେ, ଏନ୍ତା ହାଡ଼ ହୁଡ଼ା ଥିଲେ ଭାତ ନେଇକି ହଜବେଣ୍ଡ ଦେସନ୍, ହେଥିଲାଗି ସେ ସୋର୍ ରଖିଛି। ଆର୍ କାଣା କେତେ କାସ୍ ଲୋକମାନଙ୍କୁ ବି ହେନ୍ତା ବୁଦ୍ଧି ଦେଇତେ ଆରୁ ସମସ୍ତେ ହେନ୍ତା ଜାନିପାରତେ, ସମସ୍ତେ ଚିହ୍ନି ପାରତେ ବୋଇଲେ ଆମର୍ ଦୁନିଆଟା ଏତେ କ'ଣ ଗୋଟେ ପଶୁ ଯେନ୍ ଚିହ୍ନୁଛେ, ମନୁଷ୍ମାନଙ୍କୁ ଯେନ୍ତା ଚିହ୍ନୁଛେ, ମନୁଷ୍ମାନେ ମନୁଷ୍ମାନଙ୍କୁ ଚିହ୍ନତେ ବୋଇଲେ ଆମର୍ ଦୁନିଆ ବହୁତ ଆଗ୍କେ ପଲାତାନ। ଆରୁ
ତମ ଅଛି କଣ ଜାଗା
ପାଣି ନାଇଁନ। କୁକୁରକେ ପାନି ଦେବି ବୋଲଛେ ମୋର୍ ଛୁଆ, ସେ ପିଇଦେବାନ ବେଟା।
ବାବା, ଏତେ ଏକ୍ସରସାଇଜ ନାଇଁ କର। ଏକ୍ସରସାଇଜ ନାଇଁ କର।
ଆରୁ ବହୁତ ଆଗ୍କେ ଯାଇତା ଯଦି ଗୋଟେ ମଣିଷ ଗୋଟେ ମଣିଷକେ ଚିନ୍ତା ବୋଲେ ବହୁତ ଦୁନିଆ ଆଗ୍କେ ଯାଇତା। ହେଥିର୍ଲାଗି ଦୁନିଆ ପଛେ ପଡ଼ିକି ଅଛେ।
ଏ ଆ।
ସୋ ଫ୍ରେଣ୍ଡ, ଏବେ ଦୁକାନୁ ଆସିଲି, ବନ୍ଦ କରିକି ଜଷ୍ଟ ଆସିଛେଁ। ଆରୁ ଦେଖୁନ୍, ବନ୍ଧାକୋବି ଦୁଇଟା କିଣିଥିଲି ଆଜି, ଛୋଟ ଛୋଟଟା, ବହୁତ ଛୋଟ ଛୋଟଟା। ଏଇଟା ଭିଡ଼ିଓରେ ସିନା ବଡ଼ ଦିଶୁଛେ, ହେଲେ ବହୁତ ଛୋଟ ଛୋଟଟା, ଟିଉଁ ଟିଉଁଟା। ମୋର୍ ମାମା କହେସି ଟିଉଁ ଟିଉଁଟା ବୋଲିକି। ଆରୁ ଗୁଟେ ରାନ୍ଧବି, ଏ ଛୋଟଟା ରାନ୍ଧବି, ନାଇଁ, ବଡ଼ଟା ରାନ୍ଧବି ଆର୍ ଛୋଟଟା ଦେଖୁନ୍, ଏଇଟା ଅଲଗା ଦିନ କେବେ ରାନ୍ଧବି ନା। ଆର୍ ଇନେ ସେ ଚନା ଟିକେ ଆର୍ କାଣା କାଣା ଟିକେ, ଚନା ବି ଟିକେ ସିଝେଇ ଦେଇଛେଁ। ଏଇଟା ତିଆସି ଚନା ମୁଇଁ ସିଝେଇଛେଁ। ତିଆସି ବୋଇଲେ ଫାଲ୍ ତିଆସି ଯେନ୍ ଚଟନି କରସନ୍, ସେଟା ଟିକେ ପକେଇ ଦେଇଛେଁ, ସେଟା ବି ଭଲ୍ ଲାଗ୍ସି। ଚାଲ, ଏବେ ବାଇଗଣ ମାଖନ୍ ଟିକେ ରାନ୍ଧି ରୁନ୍ଧା ବାହାର କରିଦେସି। ବାଇଗଣ, ମାଖନ୍, ଜହ୍ନି ସବୁ ଅଛି, ବାହାର କରିଦେସି ଦୁଇ ଦୁଇଟା। ଭାତ ବି ନିହେ ବସାଥିଲି, ଭାତ ବି ବସାମି। ବାଇଗଣ ଫାଲେ ଅଛେ, ପୁରା କଲା କଲା ହେଇ ପଡ଼ଲାନ। ଚାଲ, ମୁଇଁ ଗୁଡ଼ା ହାତ ଟିକେ ଧୋଇସି ଆରୁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। କାଟି ବାଛି ଦେମି ଆର୍ କେନ୍ତା ରାନ୍ଧସି ବନ୍ଧାକୋବି ତରକାରୀ ଯେ ଆପଣମାନଙ୍କୁ ଦେଖାମି। ପହଲା ମୋର୍ ଗୋଡ଼ ହାତ ଟିକେ ଧୋଇ ଦେଇସି। ଦୁକାନୁ ଆସିଥିଲେ ଟିକେ ମଇଲା ମଇଲା ଲାଗ୍ସି, ମୋତେ ଭଲ୍ ନାଇଁ ଲାଗେ। ଆଉ ହଜବେଣ୍ଡ ବି ଦୁକାନ ଯାଇଛନ୍, ନି ଆସନ୍ତାଲି। ଘର୍ ପୁରା ସୁନା ସୁନା ଲାଗ୍ସି ଏତ୍କି ବେଲେ। ଆରୁ ମୁଇଁ ୟୁଟ୍ୟୁବ୍ କରୁଛେଁ ବୋଲିକି, ଏନ୍ତା ଭିଡ଼ିଓ ବନଉଛେଁ ବୋଲିକି ମୋର୍ ଟାଇମ୍ ପାସ୍ ହେଇଯାଉଛି। ନହେଲେ ତ ବହୁତ ଟାଇମ୍ ଫ୍ରି ଟାଇମ୍ ଦୁକାନୁ ଆସିଲେ ବୋର୍ ହେଇଯାଇଥିନ ମୁଇଁ। ହେନ୍ତା ଭିଡ଼ିଓ ବନଉଛେଁ ବୋଲିକି ଯାହା ହେଲେ ଟିକେ ହେଲେ ସେନେ ଏଡ଼ିଟିଂ କରୁଛେଁ, ସେନେ ଭିଡ଼ିଓ ବନଉଛେଁ ବୋଲିକି ମୋର୍ ଟାଇମ୍ ପାସ୍ ହେଇଯାଉଛେ ଏକା। ଚାଲ, ବେଶୀ ଗପସପ୍ ନାଇଁ କରୁନ, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏନେ ବନ୍ଧାକୋବିକେ ସିଟି ମାରି ଦେଇଛେଁ, ଆରୁ ଦୁଇଟା ସିଟି ମାରିଛେଁ, ଆର୍ ଇଆଡ଼େ ରାନ୍ଧବା ଷ୍ଟାର୍ଟ କଲି। ହେନ୍ତା କିଛି ନାଇଁ, ସାଧା ସିମ୍ପଲ୍ ରାନ୍ଧବାର୍ ଅଛେ ଆର୍ କାଣା। ତେଲ୍, ସୁର୍ଷ ତେଲ୍ ଦେଇଛେଁ, ତେଲ୍ ଟିକେ ଗରମ ହେବା। ତେଲ୍ ସୁର୍ଷ ଟିକେ ଫୁଟେଇ ଦେଲି। ଆରୁ ପିଆଜ ଗୁଟେ, ଏଇଟା ବଡ଼ଟା ଗୁଟେ, ପୁରା ଏତେ ବଡ଼ ହେଇକି ଥିଲା, ଏଟା ଗୁଟେ କାଟି ଦେଇଛେଁ। ଟିକେ ଲାଲ୍ ହେବା ଲାଗି କର୍ମା। ଅଦା ଲେସୁନ୍ରେ ତ ରାନ୍ଧମି ଏକା, ଆର୍ କାଣା। ଏନେ ସବୁ ଦେଇ ସାଇଲିନ। ଆଉ ଅଦା ଲେସୁନ୍ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆରୁ ଟମାଟୋ ସବୁ ଦେଇ ସାଇଲିନ। ଆର୍ ଇନର୍ ଇ ସିଝଲା ପରିବା ଯେନ୍ ସିଝେଇଥିଲି, ଇନର୍ ପାଣି ଟିକେ ଦେଇ ଦେଇକି ଏବେ ଢାପିଦେମା 5 ମିନିଟ୍ ଲାଗି, ମସ୍ତ ସିଝି ବି ଥିବା। ଟମାଟୋ ଭଲସେ ସିଝବାର୍ ନାଇଁ। 5 ମିନିଟ୍ ଢାପି ଦେଇକି ବି ଭଲସେ ସିଝଲା ନାଇଁ, ଆର୍ ଟିକେ କେଚବା ଲାଗି ପଡୁଛେ। ଏନେ ଜୟଗୁରୁ କରି ପାଉଡ଼ର ଟିକେ ଦେମା, ଏଟା ଟିକେ ନ ଦେମି। ଜୟଗୁରୁଟା କରି ପାଉଡ଼ର ବନ୍ଧାକୋବିରେ ବଢ଼ିଆ ବାସ୍ନା ବି ଦେସି।
ଆରୁ ବନ୍ଧା କୋବି ତରକାରୀ ତ ସମସ୍ତେ ଆପଣମାନେ ବି ଜାନିଥିବେ। ଏଇଟା ଗୋଟେ କାଣା ଖାଲି ରାନ୍ଧୁଛା ବୋଲିକି ଟିକେ ସେୟାର କରିଦେଲି। ଏଟା କଥା ବହୁତ ଦିନ ପରେ ଏଇଟା ବନ୍ଧା କୋବି ତରକାରୀ ଟିକେ ହଉଛେ। ଆରୁ କେତେବେଲେ କେନ୍ତା ଟିକେ ଖାଉଥିଲେ ବି ଭଲ୍ ଲାଗ୍ସି। ମାସେ ଏବେ ସିଜିନ୍ ନି ଥିଲେ ବି ଟିକେ ଟିକେ ଖାଇଲେ, କେତେବେଲେ କେନ୍ତା 15 ଦିନେ ମାସେରେ ଥରେ ଲେଖା ଖାଇଲେ ଭଲ୍ ବି ଲାଗ୍ସି। କାଶ୍ମୀରୀ ରେଡ଼୍ ଚିଲି ନି ଦେଇଥିଲି ବୋଲିକି କଲର୍ ନି ଆଉଥିଲା। ଆର୍ ମୁଇଁ ଯେ ବୋଲୁଛେଁ କେନ୍ତା କଲର୍ ନି ଆଇବା, କେନ୍ତା କଲର୍ ନି ଆଇବା ବୋଇଲି। ଆଉ ଏଇଟା ସୋର୍ କଲି, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଲି, ଭଲ୍ କଲର୍ ଆଏସି କାଶ୍ମୀରୀ ରେଡ଼୍ ଚିଲି ଦେଲେ। ମସଲା ବି ଭଜା ହେଇଗଲା। ଏବେ ବନ୍ଧା କୋବି ଯେନ୍ ସିଝେଇଛେଁ ଦେମି। ଚନା ବି ଇନେ ବି ଏକାସାରି ସିଝେଇ ଦେଇଥିଲି। ଚନା, ମାଖନ୍, ବନ୍ଧା କୋବି, ଜହ୍ନି, ବାଇଗଣ ଏତ୍କି। ଟିକେ ଶୁଖା କଲେ ଯାଇକି ଭଲ୍ ଲାଗ୍ବା। ଆର୍ ଆଲୁ ବି ଦେଇଥିଲି, ଆଲୁ। ହେଇଗଲା ଆମର୍ ବନ୍ଧା କୋବି ତରକାରୀ। ଏଇଟା ଟିକେ ପାନି ଶୁଖେଇଦେଲି, ମରିଗଲା। ଏନ୍ତା ଟିକେ ପାଣି ପାଣି ଥିଲେ ବି ଭଲ୍ ଲାଗ୍ସି ଭାତେ ଖାଇବାର୍ ଲାଗି। ଆର୍ କେନ୍ତା ଦିଶୁଛେ ମୋର୍ ବନ୍ଧା କୋବି ତରକାରୀ, ନିଶ୍ଚୟ କମେଣ୍ଟରେ ଟିକେ ବତାବେ ତ। କେତେ ଦିନ ଖାଉଛୁଁ ଏଟା, ବହୁତ ଦିନ ହେଲାନ, 2 ମାସ ଯାକ ହେଲାନ ଆମର୍ ଘରେ ନି ହେଇଥିଲା ବନ୍ଧା କୋବି ତରକାରୀ। ମସ୍ତ ହେଇଛେ। ଏନେ ଜହ୍ନି ସବୁ ମିଶେଇ ଦେଇଛେଁ, ଆଲୁ ଉଲା ସବୁ, ମାଖନ୍ ସବୁ ମିଶେଇ ଦେଇଛେଁ ବି ବଢ଼ିଆ ହେଇଛେ। ଚାଲ ଖାଇ ଖୁଆ ଯାଏସୁଁ। ଆର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍, ଆର୍ କାଣା କାଣା ହେବା ସେୟାର କରବି। ସୋ ଫ୍ରେଣ୍ଡ, ଏଟା ଟାଇମ୍ ହେଇଗଲାନ, କେତେ ବାଜିଲାନ ମାମା? 9 ବାଜିଲାନ। ଆରୁ ମୁଇଁ ଏତେବେଲେ ତ ରନ୍ଧାବଢ଼ା କରିକି ଖାନା ପିନା କଲୁ। ତାପରେ ଟିକେ ରେଷ୍ଟ ନେଲି, ଭଲ୍ ନାଇଁ ଲାଗେ ମୋତେ ରେଷ୍ଟ ନେଇ ନେଲେ। ଘଣ୍ଟାଟେ ରେଷ୍ଟ ନେସି। ତାପରେ ରେଷ୍ଟ ନେଲା ପରେ 4 ବଜେ ଏଥର ମାମା ସ୍କୁଲରୁ ଆସିଲା। ସ୍କୁଲରୁ ଆସିଲା ପରେ ସେ ଇପି ବନେଇକି ଖାଇଲା। ତାପରେ ମୁଇଁ ଗଲି ଦୁକାନ। ଦୁକାନ ଗଲି, ଦୁକାନ ବନ୍ଦ କରିଦେଇସିନ 7:30 ବଜେ ଆଡ଼େ। ହେଲେ ଆମର୍ ବାହାରେ ସାଙ୍ଗମାନେ ନାଇଁ, ମୋର୍ ବହମାନେ, ତାଙ୍କର୍ ସାଙ୍ଗେ ମିଶିକି ଘଣ୍ଟାଟେ ପୁରା ରହେସୁଁ। ଆର୍ ଏବେ 8:30 ବାଜିଛେ, ଯାଇକି ଆସିଛା ମୁଇଁ। 8:30 ବଜେ ଆଇଲିନ, 10:15 ହେଲାନ। ଆର୍ ମାମା ପଢ଼ୁଛେ, ଏବେ ଯାଇକି ଆସିଛା। ଆରୁ ସକାଲୁ ଯେନ୍ ବନ୍ଧା କୋବି ତରକାରୀ ତ ବନେଇଥିଲି, ସେଟା ଅଛେ, ହେଇଯିବା ଆମକୁ। ଆରୁ ଖାଲି ଅଟା ଟିକେ ଚିଟକି ଦେଇଛେଁ, ତରକାରୀ ରୁଟି ତରକାରୀ କରିଦମୁ ନ, ଏନ୍ତାକି ଖାଇଦମୁ। ଆରୁ ମାମା ଏଟା ପଢ଼ୁଛେ, ତାଙ୍କର୍ ନ୍ୟୁ ଡାଏରୀ ଦିଆ ହେଇଛେ ଯେ ସେ ପଢ଼ାପଢ଼ି କରୁଛେ। ଆରୁ ସକାଲୁ ବେଲବୁଡ଼ ତକ୍ ମୁଇଁ ଟିକେ ବିଜି ରହିଯାଉଛେଁ, ହେଥିଲାଗି ଭିଡ଼ିଓ ବି ବନେଇ ନାଇଁ ପାରବା। ସକାଳ ବେଲିଟା ଟିକେ ଫ୍ରି ରହିସି। ସକାଳ ବେଲିଟା ବୋଲେ ଯେନ୍ 9 ବଜେ ଷ୍ଟାର୍ଟ କରିଦେସି, ତାପରେ 12 ବଜେ ଟିକେ ଫ୍ରି, ଯେନ୍ ରନ୍ଧାବଢ଼ା ହେତ୍କି ଦେଖେଇ ଦେଇସିନ। ତାପରେ 4 ବାଜି ଯାଇସି। 4 ବାଜିଲେ ତ ଦୁକାନ ଯାଇସି। ଦୁକାନ ଗଲେ ଆର୍ ରାତି ମତେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ଏଇଟା କଥା ନା ତ। ଆରୁ ହେନ୍ତା ଟିକେ ଟିକେ ଆପଣମାନଙ୍କୁ ତ ସେୟାର କରିବି, ଆର୍ ଆପଣମାନେ ଦେଖିବେ, ମତେ ଟିକେ ସପୋର୍ଟ କରିବେ ଫ୍ରେଣ୍ଡ ମାନେ। ଆରୁ ମୋର୍ ଭିଡ଼ିଓ ବହୁତ ଲୋକ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ ନାଇଁ କରବା। ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ଦେଖୁଛନ୍। ଆରୁ ମତେ ଯଦି ଭଲ୍ ଲାଗୁଛେ, ମୋର୍ ଫ୍ୟାମିଲିକେ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ନିଶ୍ଚୟ ଲାଇକ୍ଟେ କରିବେ ଆର୍ କମେଣ୍ଟ ବି ବତାବେ। ବହୁତ ଲୋକ ଦେଖୁଛନ୍, ମୋର୍ ରିଲେଟିଭ୍ ମାନେ ବି, ଏଇଟା ଗୋଟେ କଥା କହୁଛେଁ, ମୋର୍ ରିଲେଟିଭ୍ ମାନେ ବି ବହୁତ ଲୋକ ଭିଡ଼ିଓ ଦେଖୁଛନ୍, ହେଲେ କେହି କମେଣ୍ଟଟେ ନି ଦେବା। ଯେତେ କହିଲେ ବି କମେଣ୍ଟ ଦିଅ, କମେଣ୍ଟ ଦିଅ ବୋଇଲେ ବି ନି ଶୁଣବା। ଦେମୁ ଦେମୁ ବୋଲସନ୍, ଆରୁ ଥରେ କେତେବେଲେ କେନ୍ତା ଦେଇ ଦେଇସନ୍, ଆରୁ ନି ଦେବା। ମାମା କାଣା ପଢ଼ୁଛେ ଦେଖମା। କାଣା ଲେଖୁଛୁ ମାମା? ହ୍ୟାଣ୍ଡ ରାଇଟିଂ ଭଲସେ ଟିକେ ହ୍ୟାଣ୍ଡ ରାଇଟିଂ ଲେଖ, ଆର୍ ଟିକେ ଗୋଲ ଗୋଲ ଅକ୍ଷରରେ ସୁନ୍ଦର କରିକି ଲେଖ। ଆର୍ ଏଇଟା ମାମାର ଡାଏରୀ, ଆଜି ନୂଆ ଆଣିଥିଲେ କାଁ ଯେ ମାମା?
ଆମକୁ ନେକ୍ସଟ ୱିକ୍ରେ ଆମକୁ ଏଇଟା ମିଳିଯିବ।
କାଣା ମିଳିଯିବା?
ID card.
ଡାଏରୀରେ ଏନେ କାଣା କାଣା ଲେଖିଛେ। ମୋର୍ ମାମାର୍ ନାଁ, ସ୍କୁଲ ନାଁଟା ତନିଷା ମେହେର, 12/4/2012।
ଆର୍ ଇନେ ସବୁ ଲେଖା ହେବା ନିହେ ଲେଖା ହୁଏ। ଆଜି ନୂଆ ଆସିଛି। ବନ୍ଦେ ଉତ୍କଳ ଜନନୀ ବନ୍ଦେ।
ଏଇଟା ଦେଖ। ମୁଁ ସବୁ କହିଦଉଛେ କାଣା କାଣା ଆମେ କେତେବେଲେ ପଢ଼୍ସୁଁ ଯେ। ପହିଲା ଆମର ପ୍ଲେଜ୍ ଅଛି, ଷ୍ଟୁଡେଣ୍ଟ ପ୍ଲେଜ୍, ତାପରେ ଗୁରୁ ବନ୍ଦନା ଅଛି। ଏଇଟା ବି, ଏଇଟା କାଣା? ଏଇଟା ବି ଗଣେଶ ବନ୍ଦନା। ଆଉ ଏଇଟା ହେଲା ସରସ୍ୱତୀ ବନ୍ଦନା।
ଗଣେଶ ବନ୍ଦନା ବି କହିସ?
ନାଇଁ, ଆମେ ଖାଲି ଗୁରୁ ବନ୍ଦନା କହିସୁଁ।
ସରସ୍ୱତୀ ଖାଲି।
ଆମେ ପ୍ଲେଜ୍ ବୋଲସୁଁ, ଗୁରୁ ବନ୍ଦନା କହିସୁଁ, ପ୍ରେୟାର କହିସୁଁ। ଆମରଟା Monday, Tuesday, Thursday, Monday, Tuesday, Wednesday ଏଇଟା ଗାଏସୁଁ। ଆରୁ ବାକି ଥର୍ସଡେ, ଫ୍ରାଇଡେ ସେଟା କଣ? ହଁ, ଏଇଟା हमको मन की शक्ति दे।
କାଣା? हमको मन की शक्ति।
ହଁ, ମଣ୍ଡେ, ଟ୍ୟୁସଡେ ଆରୁ ୱେନେସଡେ ତ इतनी शक्ति दे ଗାଏସୁଁ।
हमको इतनी शक्ति हमें देना दाता, मन का विश्वास कमजोर न होना, हम चले नेक रास्ते पे।
ଆରୁ ଥର୍ସଡେ ଆରୁ ଫ୍ରାଇଡେ ଏଇଟା ଗାଏସୁଁ।
ହଁ।
କହୁଛି।
ଏ ତମର ପ୍ରେୟାର ଟିକେ ଗାଇଦେଲି ଆର୍ କାଣା।
ପ୍ରେୟାର ଆଉ ଏଇଟା କିଛି ନାହିଁ, ଏନ୍ତା ଲେଖା ଅଛି।
ହଉ, ରଖିଦେ, ତୁଇ ତୋର ପାଠ ପଢ଼ାପଢ଼ି କର।
ଆଉ ଦେଖ, सारे जहाँ से भी अच्छा ଅଛି।
ହଁ, सारे जहाँ से अच्छा।
ମୁଇଁ ଗାଇମି।
ହଁ, ଗା।
ହେତେ ମୁଇଁ ନାଇଁ ଜାଣବା।
ଇଟା ଗୁଟେ ନ ଗା।
हाँ, सारे जहां से अच्छा हिंदुस्तां हमारा हमारा, सारे जहां से अच्छा, हम बुलबुले से सिके इसकी ये गुलसितां हमारा।
ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନେ ନ ରଖିଦେଇସି। ଆର୍ କାଁ ବେଶୀ ଲମ୍ବା ବି ଯେ ବହୁତ ବହୁତ ଲମ୍ବା ଭିଡ଼ିଓ ହେଇଯିବା।
ବନ୍ଦେ ମାତରମ୍
ଆର୍ ମୁଇଁ ଏନ୍ତା ଛୁଟିଆ ସବୁବେଲେ 11-12 ମିନିଟ୍ର ଦେବାର୍ ଲାଗି ମତେ ଟିକେ ପସନ୍ଦ ଲାଗ୍ସି, ଜଲ୍ଦି ସରିଯାଇସି ଭିଡ଼ିଓ। ସବୁନୁ ଟିକେ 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 ଯୁଡ଼ି ଯୁଡ଼ିକି ମୁଇଁ ଦଉଛେଁ ଭିଡ଼ିଓ, ଆର୍ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗୁଥିବା ଆର୍ କାଣା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ରୁଟି କରି ଯାଏସି, ଭିଡ଼ିଓଟା ଇନେ ଏଣ୍ଡ କରିବି। ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗିଥିବା ମୋର୍ ଭିଡ଼ିଓଟାକେ। ଠିକ୍ ଅଛେ, ଆଜି ଲାଗି ରହୁଛେଁ, ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ। ଆରୁ ଏବେ ରାତି 9 ବାଜିଗଲାନ, ଗୁଡ୍ ନାଇଟ୍। ସେଥିର୍ ଲାଗି ଫେର୍ ଦେଖା ହେମା ନୂଆ ଆର୍ ଫ୍ରେଶ୍ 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 ଭିଡ଼ିଓରେ। ବାଏ, ତବ ତକ୍ ବାଏ। ଆର୍ ଇ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ thank you, thank you, thank you.